Good morning family. ଏଥର ୱିକେଣ୍ଡରେ ଆମେମାନେ ବାହାରି ପଡ଼ିଛୁ ବିଭିନ୍ନ ପ୍ରକାର ପରିବା ଅନୁସନ୍ଧାନରେ, କାହିଁକି ନା ଆଗକୁ ଆସିଛି ପରା ଆମ ସ୍ପେଶାଲ ଘାଣ୍ଟ ତରକାରୀ। ଆଉ ଦ୍ବିତୀୟା ଘାଣ୍ଟ ପାଇଁ ସମସ୍ତଙ୍କ ଘରେ ଖୁବ୍ ଜୋରସୋର ଯୋଗାଡ଼ ଚାଲିଛି। ତା ଭିତରେ ଚାଲନ୍ତୁ, ଆଜି ଯେହେତୁ ସବୁ ପରିବା ଯୋଗାଡ଼ କରିସାରିଲିଣି, ତ ଦେଖିବା କେମିତିକା ଟ୍ରେଡ଼ିସନାଲ୍ ଘାଣ୍ଟ ମାଆମାନେ ତାଙ୍କ ସମୟରେ ବନାଉଥିଲେ, ପୁରା ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍ରେ ବନେଇବା। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଆଉ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା।
ମା, କଣ ସବୁ ଯୋଗାଡ଼ ହେଇଗଲା?
ପରିବା ଯୋଗାଡ଼ ସବୁ ହେଇଯାଇଛି।
ହେଇଗଲା ଆମର ଘାଣ୍ଟ ତରକାରୀ ଯୋଗାଡ଼। କେତେ ସାରା ପରିବା ଭିତରେ ଉଠେଇ ହଉନି ମା। ଏତେ ସାରା ପରିବାର ମିଶିକିରି ବନିବ ପୁରା ଘାଣ୍ଟ ତରକାରୀ। ତ କ'ଣ କ'ଣ ପରିବା ଅଛି ଆଉ କ'ଣ କ'ଣ ସବୁ ପଡ଼ିବ ଆଧିରେ, ଚାଲନ୍ତୁ ପୁରା ଡିଟେଲରେ ଦେଖିବା। କିନ୍ତୁ ଘାଣ୍ଟ ତରକାରୀ ସ୍ପେଶାଲି କୋଉ ୱେରେ କରାହୁଏ, ସମସ୍ତଙ୍କ ଘରେ ତ ଅଲଗା ଅଲଗା ପ୍ରକାର।
ଅଲଗା ଅଲଗା ପ୍ରକାର।
ଠାକୁମା ସବୁବେଳେ କହିବେ।
ଘାଣ୍ଟ ବିଭିନ୍ନ ପ୍ରକାର ହୁଏ। ଆମର ସବୁ କେମିତି ଘାଣ୍ଟ ହୁଏ, ପୁରା ନନ୍ଦିଆ ଆସି ରହିବ ସବୁ, ଗୋଟେ ବଡ଼ କଖାରୁ ଆଉ ସବୁ। ମାନେ ଏଇ ଯୋଉ ଘାଣ୍ଟର ନିୟମ ହେଉଛି, ଆମ ଘରେ ସବୁ କଖାରୁଟା ହେଲା ମୁଖ୍ୟ। ଅଧିକା ପଡ଼ିବ କଖାରୁ, ତା ଦେହରେ ଅନ୍ୟ ପରିବା ସବୁ ଫାଳେ ଚେନାଇ ଏମିତି ପଡ଼ିବ।
କିନ୍ତୁ ସବୁ ପରିବା ପଡ଼ିବ।
ସବୁ ପରିବା।
ସେ ମା, ଯୋଉ ଦ୍ୱିତୀୟ ବାହନ ଓଷାରେ ଯୋଉ ପରିବା ସବୁ ଭୋଗ ମାନେ ଲଗେଇଥିବେ, ସେଇଟାକୁ ବି
ଭୋଗ ଯୋଉମାନେ ଓଷା କରନ୍ତି, ସେଇ ଯୋଉ ଗଜା ମୁଗ, ଗଜା ବୁଟ, ଯାହା ସବୁ ସେଇ ପରିବା ପତ୍ର ସବୁ ପଡ଼ିକିରି ଘାଣ୍ଟ ହୁଏ। କିନ୍ତୁ ଆମେ ସାଧାରଣତଃ ଘରେ ଖାଇବା ପାଇଁ ଯୋଉ ପରିବା ଯାହା ମିଳେ, ଆମେ ତାକୁ ସବୁ ମିଶେଇକିରି ସବୁ ମିଶେଇକିରି ଗୋଟିଏ ବଡ ମାନେ ହାଣ୍ଡିରେ ଘାଣ୍ଟ ହବ।
ଠାକୁମା ତ ଆମର ସବୁ ପକେଇ ଦିଅନ୍ତି ତା ଭିତରେ ପକେଇକିରି ପୁରା ବଡ ଜାଗାରେ କାଟି କୁଟି ଆଉ ସ୍ପେଶାଲି ଯୋଉ ଗାଁରେ ସବୁ ଦିଆ ନିଆ କରନ୍ତିନି, ସମସ୍ତେ ସମସ୍ତଙ୍କ ଘରକୁ।
ଏଇଟା ତ ହଉଛି ଏଇ ଘାଣ୍ଟର ବିଶେଷତ୍ୱ ହଉଛି କଣ କହିଲୁ, କେବଳ ସ୍ତ୍ରୀ ଗାଁରେ ସ୍ତ୍ରୀ ଲୋକମାନଙ୍କର ମାନେ ରୋଷେଇ କମ୍ପିଟିସନ ଗୋଟେ, କାହା ଘାଣ୍ଟଟା କେତେ ଟେଷ୍ଟ।
ହଁ, ସମସ୍ତେ ସମସ୍ତଙ୍କ ଘରକୁ ଦିଅନ୍ତିନି, ଆମର ପୁରା ଗୋଟେ ବଡ ଥାଳିରେ ଥୁଆ ହେଇଥିବ।
ବଡ ଥାଳିଟା ଆମର ରହିଥାଏ, ଯିଏ ଆଣନ୍ତି ସେଥିରେ ସବୁ ଅଲଗା ଅଲଗା ହେଇକି ରହିଥିବ। ତାପରେ ଟେଷ୍ଟ କରିବେ କାହା ଘାଣ୍ଟଟା କେମିତିଆ, କାହାର ଧୂଆଁ ଗନ୍ଧ ହଉଛି କି କାହାର ଅଲଣା ହେଇଛି, କାହାର ହଳଦୀ ହେଇଛି, କଣ ହେଇଛି ଜଣା ପଡୁଥିବ।
ଟେଷ୍ଟ କରିବେ। ଠାକୁର ବସି କହିଲେ କାହା ଘରର ସିଚୁଏସନ କଣ, ତାଙ୍କ ଘାଣ୍ଟ ତରକାରୀରୁ ଜଣା ପଡିଯିବ।
ସବୁଠୁ ମାନେ ଭଲ ଟେଷ୍ଟ ଯାହାର, ତାକୁ ଟିକେ ପ୍ରଶଂସା ମିଳେ ଆଉ ଯୋଉ ଘାଣ୍ଟଟା ଟେଷ୍ଟ।
ତ ପୁରା ଗାଁ ଭିତରେ ସମସ୍ତେ ପ୍ରାୟତଃ ପଡୋଶୀ ପଡୋଶୀ ଭିତରେ ଦେଇଦିଅନ୍ତି।
ଆମେ ବି ସ୍କୁଲରେ କଣ କରୁନା, ଶୀଘ୍ର ଶୀଘ୍ର ସକାଳୁ ସବୁ ଘାଣ୍ଟ ତରକାରୀ କରିକିରି ସେଦିନ ମାନେ ନେଇଯାଉ।
ସବୁ ଲେଡିଜ ମାନେ ନେଇକି ଆସନ୍ତି।
ସ୍କୁଲକୁ। ନେଇକିରି ଯାଉ, ସମସ୍ତେ ନେଇକିରି ଆସନ୍ତି ଆଉ ତରକାରୀ ଚଖା ହୁଏ, କାହାର କଣ ହେଇଛି ଆଉ।
ତ ସେଇ ଯୋଉ ଘାଣ୍ଟ ତରକାରୀ ସମସ୍ତଙ୍କ ଏରିଆରେ ଅଲଗା ଅଲଗା, ଯେମିତି କି କିଏ କହିପାରିବେନି ଯେ ଏଇଟା ଠିକ, ଏଇଟା ଭୁଲ, ଏମିତି ପଡେ ନା ସେଟା ପଡେ, ତାର କିଛି ରୁଲ ନାହିଁ।
ଅଲଗା ଅଲଗା, କିଏ କେତେ ପ୍ରକାର କରନ୍ତି। ପ୍ରଥମାଷ୍ଟମୀ ଘାଣ୍ଟରେ ଆମର ଲାଉ ହଉଛି ମୁଖ୍ୟ, ସେଥିରେ ଶିମ ଆଉ ଯୋଉ ଶିମ୍ବ ଲାଉ ଇଏ ହଉଛି ମୁଖ୍ୟ।
ଆଉ ମୂଳା, ମୂଳାଟା ପଡିଥାଏ, ବାସ୍ନା ହୁଏ ବୋଲି।
ହଁ, ମୂଳା ପଡିବ କାହିଁକିନା ଅଷ୍ଟମୀରେ
ଲକ୍ଷ୍ମୀ ମାଙ୍କୁ ଭୋଗ ଯୋଉ ଲଗାନ୍ତି ଫାଷ୍ଟ।
ପ୍ରଥମାଷ୍ଟମୀ ପରେ ଯାଇକିରି ବଡ ଯୋଉମାନେ ସବୁ ମୂଳା ଖାଇବେ, ଆଉ ସେ ସେଇଥିପାଇଁ ଆଗରୁ ମୂଳା ଖାଇନଥାନ୍ତି। ଆଉ ଏ ଯୋଉ ଘାଣ୍ଟରେ କଖାରୁ ହେଲା ମୁଖ୍ୟ, ଆମର କଖାରୁ ବହୁତ ପଡେ, ତା ସାଙ୍ଗରେ ଅନ୍ୟ
ବାକି ପରିବାର ସବୁ ଟିକେ ଟିକେ। ଆମର ଗୋଟେ ଜିନିଷ ମିସିଂ ରହିଗଲା, ସବୁ ଖୋଜି ଖୋଜି ଇଭିନ୍ ଓଉ ପର୍ଯ୍ୟନ୍ତ ମୁଁ ବି ନେଇକି ଆସିଛି, କିନ୍ତୁ ମିଳିଲାନି ଦେଶୀ ଆଳୁ।
ଯେତେ ମାନେ ପରିବା ଦୋକାନ ସବୁଆଡେ ଖୋଜା ହେଲା, ମିଳିଲାନି।
ସବୁ ଖୋଜା ହେଲା, ଦେଶୀ ଆଳୁ ମିଳିଲାନି। ତ ସେଇ ଗୋଟେ ଜିନିଷ ଆମର ମିସିଂ ରହିଛି, ବଟ୍ ମ୍ୟାକ୍ସିମମ୍ ଆମେ ସବୁ ଜିନିଷ ନେଇକି ଆସିଛୁ। ତ ଚାଲନ୍ତୁ ଦେଖିବା ଘାଣ୍ଟରେ ଆମର ସବୁ କ'ଣ କ'ଣ ଯୋଗାଡ଼ ହେଇଛି ଆଉ କେତେ କେତେ ପରିମାଣର ପକେଇଲେ ସେ ଜିନିଷଟା ଭଲ ଲାଗିବ, ସେ ସବୁ ଟ୍ରିକ୍ସ ମା ବତେଇବେ। ମା, ସେଟା ବିନା ପିଆଜ ରସୁଣ କରିବା କି ପିଆଜ ରସୁଣ?
ଶୁଣ ମା, ଏଇ ଯୋଉ ଘାଣ୍ଟ ତରକାରୀରେ ସେ ସବୁ କଥା କିଛି କହିହବନି। ସବୁ ପଡିକିରି ତ ଘାଣ୍ଟ ତରକାରୀ ହବ, ଆଉ ସବୁ ପରିବାରୁ କିଛି କିଛି ପଡିବ, କଖାରୁ ଟିକେ ଅଧିକା ପଡିବ, ସବୁ ମିଶିକିରି ଘାଣ୍ଟ ହବ। କିନ୍ତୁ ଟେଷ୍ଟଟା ହଉଛି ଅସଲ କଥା, ମାନେ କଣ ଲାଗିଲା ସେଇଟା ହଉଛି ବଡ କଥା।
କିନ୍ତୁ ଯଦି ବିନା ପିଆଜ ରସୁଣ କରିବ, ସିଏ ତା ଟେଷ୍ଟ ଗୋଟେ ଅଲଗା ଆସିବ।
ଆମେ ଆଜି ବିନା ପିଆଜ ରସୁଣ କରିବା।
ଆମେ ବିନା ପିଆଜ ରସୁଣ ବାଲା।
କାହିଁକି ନା ପିଆଜ ରସୁଣ ପଡ଼ିକିରି ସବୁଦିନେ ତରକାରୀ ଖାଉଛେ ମସଲା କଷା ହେଇକିରି, କିନ୍ତୁ ଏଇ ଯୋଉ ଘାଣ୍ଟ ତରକାରୀରେ ନା ତାର ବିଶେଷତ୍ୱ ଖାଲି ଫୁଟଣ ଛୁଙ୍କା ହବ। ଆଉ କେମିତି ହବ ତ ଆଗକୁ ଦେଖିବେ ଆଉ କଣ।
ତ ଚାଲନ୍ତୁ ସବୁ ଦେଖିଦବା ପରିବା ଗୁଡା କଣ କଣ ଯୋଗାଡ଼ ହେଇଛି, କେମିତି କେମିତି କଟା ହଉଛି, ତାପରେ ଷ୍ଟାର୍ଟ କରିବା।
କରିବା। ପରିବା ଦିଅ, ମୁଁ କାଟିଦିଏ ସବୁ।
ହଁ, ଚାଲ। ଏଥିରେ ପରିବା ତ ଯାହା ଯାହା କହିଥିଲେ ମୁଁ ସବୁ ଯୋଗାଡ଼ କରିଛି। ଖୋଜି ଖୋଜି ତ ଅଧା ଜିନିଷ ନେଇକି ଆସିଛେ, ଯେମିତି ଲାଉ। ଲାଉ କେତେ, ଅଧା ଖଣ୍ଡେ ପଡ଼ିବ ଏଥିରେ।
ପଡ଼ିବ ଅଧା।
ଲାଉ ରହିଲା, ପାଣି କଖାରୁ ଆମର ମାନେ ଗୋଟେ ଫାଳେ ପାଖାପାଖି ପାଣି କଖାରୁ ପଡ଼ିବ ଏଥିରେ, ନୁହେଁ କି? ଆଉ କାଙ୍କଡ଼ ଦିଟା ଦେଇଛି, ଝୁଡ଼ଙ୍ଗ, କନ୍ଦମୂଳ ଛୋଟ ଖଣ୍ଡେ, ଆପଲ ବି ପଡ଼ିବ ଏଥିରେ।
ହଁ, ଫାଳେ ପକେଇବା।
ଆଖୁ ଖଣ୍ଡେ, ତା ସାଙ୍ଗରେ ଆମର ସଜନା ଛୁଇଁ, ଓଉ ତ ବୋଧେ ଅଧା ପଡ଼ିବ।
ହଁ, ଦି ପାଖୁଡ଼ା ପଡ଼ିବ।
ଦି ପାଖଡ଼ା ଓଉ ପଡ଼ିବ। ତା ସାଙ୍ଗରେ ଏତକ କଖାରୁ ପୁରା ପଡ଼ିବ।
ହଁ, କଖାରୁଟା ପୁରା ପଡ଼ିବ। ହଁ।
ହଁ, ପାଣି କଖାରୁ ହେଇ ରହିଲା ବା। ଆଉ ପୋଟଳ ଦିଟା, ଏସବୁ ପରିବା ଦି ଦିଟା।
ସବୁ।
ଭେଣ୍ଡି କଣ ଦେଇଛ?
ଭେଣ୍ଡି ବି ଦିଟା ପଡ଼ିବ। ସବୁ ପରିବା ପଡ଼େ ନା, ଜହ୍ନି।
ଆଚ୍ଛା, ତାପରେ ରହିଲା ଆମର ଅମୃତଭଣ୍ଡା ଆଉ ଝୁଡ଼ଙ୍ଗ ନେଇଛି, ଝୁଡ଼ଙ୍ଗ 8-10ଟା ପକେଇବା। ଆଉ ଇଏ କଣ ୟା ଦେହରେ?
ତାର ମୂଳଟା ଟିକେ ପଡ଼ିବ।
ଆଚ୍ଛା, ପତ୍ର ପଡ଼ିବାର ଆଉ ରହିଲା କୋବି।
ନା। ନା।
କୋବି ବି ନେଇଛେ, ମୂଳା ଟିକେ।
ହଁ, ଟିକେ ପଡ଼ିବ।
ଆଉ ରହିଲା ଶିମ୍ବ। ଶିମ୍ବ, ପୁଣି ଇଏ କାକୁଡ଼ି କଣ ହବ?
ଟିକେ କାକୁଡ଼ି ପକେଇବା, ବୁଢ଼ା କାକୁଡ଼ି ପଡ଼େ, ଆମର ତ ନାହିଁ।
ଆଚ୍ଛା, ଟିକେ ନାଗରୁ ପକେଇବା।
ହଁ।
ଶିମ୍ବ ଦିଟା। ତାପରେ କଦଳୀ ପୁରାଟା ପକେଇବା?
ଫାଳେ ପକେଇବା।
ଫାଳେ ପକେଇବା। ଗାଜର?
ଦୁଇଟା ପକେଇବା।
ଗାଜର ଦୁଇଟା, ବିନ୍ସ। ହଁ।
ହଁ।
ଆଉ ବାଇଗଣ ବି ପଡ଼ିବ।
ହଁ।
ସାରୁ ଛାଡ଼ିଦେଲ।
ଆଳୁ।
ହଁ, ନଡ଼ିଆ ତ ପଡ଼ିବ, ଆଳୁ, ସାରୁ ଦିଟା, ବାଇଗଣ ଗୋଟେ, ଟମାଟୋ, ପୁଣି କୋବି, ଫୁଲକୋବି ପର୍ଯ୍ୟନ୍ତ ବି ପଡ଼ିବ।
ଫୁଲକୋବି ଦି ଖଣ୍ଡ ପଡ଼ିବ।
ତ ସବୁ ଜିନିଷ ଯୋଗାଡ଼। ହଁ, ଜହ୍ନି ଛୋଟ ଖଣ୍ଡେ ପଡ଼ିବ, ନୁହେଁ କି? ଏତିକି ଜିନିଷ ସବୁ କାଟି କୁଟି ଆମେ ଅଲଗା ଅଲଗା କରିକି ନେଇ ଆସିବା।
କେମିତି କାଟିବ ତାର ଗୋଟେ ଟ୍ରିକ୍ ଅଛି, ହେଲା। ତାର ସବୁ ଏମିତି ଫଡ଼ା ଫଡ଼ା ଛଡ଼େଇ ସାରିଲା ପରେ
ଏମିତି ବାହାରିବ। ହଁ।
କେତେ କଷ୍ଟରେ ମିଳିଛି ଦେଖ, କେତେ ପଚା।
ଓହୋ।
ତ ଓଇ ମିଳୁନି, ବହୁତ କଷ୍ଟରେ ମିଳିଲା ଖୋଜି ଖୋଜି, ସେ ଫେରେ
ସେ ପୁଣି 90 ଟଙ୍କାରେ।
କିନ୍ତୁ ଓଉ କାଟିବା ଟ୍ରିକ୍ ସମସ୍ତଙ୍କୁ ତ ଜଣା ନାହିଁ ନା, ପିଲାମାନେ ଓଉ କାଟି ପାରିବେନି ନା, ଜାଣିନାହାନ୍ତି।
ଓହୋ, ଇଏ ଏମିତି ଫଡ଼ା ଫଡ଼ା ହେଇକି ବାହାରି ଆସିବ। ବାବୁ ତାକୁ ମଝିରୁ କରିଦେଇଥିଲେ ଫାଳ।
ସିଏ ପୁରା ନାଳୁଆ।
ସେ ଯୋଉ ଲାଳ ହେଇକିରି ଯାହା ଅବସ୍ଥା, ଘଣ୍ଟେ ଲାଗିଲା ସେ ଓଉକୁ ଟିକେ କାଟିବା ପାଇଁ। ମତେ ତ ସହଜେ ଜଣା ନଥିଲା, ଆଉ ସିଏ ତାକୁ ଛୁରୀରେ ଧରି ଦେଲେ କରି ଫାଳ କାଟିବ।
ଏମିତି ବାହାରିଯିବ, ହେଲା। ଏବେ ହାତ ପୋଛିକିରି ତାକୁ କାଟିବାକୁ ପଡ଼ିବ।
ଓ, ଏଇଟା ଲାଳ ହେଇଯାଇଥାଏ।
ହବ। ପ୍ରକୃତରେ ଶାଶୁମାନେ ହିଁ ଏସବୁ ଶିଖାନ୍ତି ବୋହୂଙ୍କୁ, ହେଲା। ଯୋଉଠି ଶାଶୁ ନାହାନ୍ତି, ଶାଶୁ ନଥିଲେ ଘର କିଏ ଆଉ? ସେ ସବୁ କଥା ଶିଖେଇବେ ତମକୁ।
ମେନ୍ ବଡ଼ ଲୋକଙ୍କ ଠାରୁ ଏକ୍ସପିରିଏନ୍ସରେ ସବୁ ଜିନିଷ ଶିଖିବା କଥା। ବୋଉ ଆମର କେତେ ଜିନିଷ ଏମିତି ଛୋଟ ଛୋଟ ଜିନିଷରୁ, ପଣସର ଅଠା ଠାରୁ ଆରମ୍ଭ କରି, କନ୍ଦମୂଳର ଅଠା ଥାଏ, ମୋତେ ତା ବି ଜଣା ନଥିଲା।
ଯେମିତି ସବୁ ଶିଖଉଛନ୍ତି ତମକୁ।
କନ୍ଦମୂଳ କାଟିଲେ ହାତ କଷା ହେଇଯିବ, ତା ବି ଜଣା ନଥିଲା। ସବୁ ଜିନିଷ ଜଗି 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 ଗୋଟେ ପରେ ଗୋଟେ ଶିଖାନ୍ତି।
ମା ହାତ ଖସୁଛି।
ଇଏ ବହୁତ ଲୋପା ଛଡ଼େଇକି ତାପରେ ଛୋଟ ଛୋଟ ଖଣ୍ଡ କରିକି ତାକୁ କାଟିଦବ।
ହଁ, କେତିକି ଟିକେ ବାହାରିଲା।
ଏଇଟା ବାହାରିବ। ମା, ଫାଇନାଲି କ'ଣ କ'ଣ ସବୁ କଟିଂ ହେଇକି ରହିଲା?
ହୁଁ, ଦେଖିଦିଅ, ସବୁ ପରିବା ମୁଁ କାଟି ଦେଇଛି, ହେଲା। ଆଉ ଏ ଯୋଉ ନଡ଼ିଆ, ଏ କୋରା ଅଛି, ଖଣ୍ଡ ନଡ଼ିଆ ଅଛି, ଅଦା ଅଛି।
ଅଦା ବଡ଼ ଇଞ୍ଚର ଦୁଇଟା ପଡ଼ିବ। ଆଉ ଏଠି ହେଲା ମୁଗ ଗଜା, ମଟର, ଗ୍ରୀନ୍ ମଟର, ତା ସାଙ୍ଗରେ ଚଣା ଯୋଉ ଗଜା ହେଇଛି ଟିକେ, ତା ସାଙ୍ଗରେ ପୁଣି ପଡ଼ିଛି ଆମର ଆପଲ୍, କାକୁଡ଼ି।
ଆପଲ୍ ପଡ଼ିଛି। ଏଇଟା କାକୁଡ଼ି, କୋବି, ଟମାଟୋ ଗୋଟେ, ଭେଣ୍ଡି ଗୋଟେ।
ଭେଣ୍ଡି। ଓଉ ତ ପଡ଼ିଲା, ତା ସାଙ୍ଗରେ ବାଇଗଣ କଟା ହେଇଛି, ନଡ଼ିଆ ଫାଳେ, ଜହ୍ନି ଆଉ ଅମୃତଭଣ୍ଡା, ସାରୁ, କନ୍ଦମୂଳ, ଝୁଡ଼ଙ୍ଗ, ପୋଟଳ, କାଙ୍କଡ଼। ଆଉ ଏପଟେ ଆସିଲା କଦଳୀ, ସଜନା ଛୁଇଁ, ପାଣି କଖାରୁ, ତା ସାଙ୍ଗରେ ଆଖୁ, ଖଡ଼ା ଯେଉଁ ଡଙ୍କ, କଖାରୁ।
ଖଡ଼ା ମୂଳ।
ଖଡ଼ା ମୂଳ, ତାପରେ ଲାଉ, ପୁଣି ବିନ୍ସ ଆଉ ସିମ, ପୁଣି ଏଟା ରହିଲା କ'ଣ?
ଗାଜର।
ଗାଜର, ମୂଳା, ଆଳୁ, ତା ସାଙ୍ଗରେ ମସଲା, ଏଇଟା ଗୁଡ଼ ରହିଲା।
ଆଳୁ ଗୋଟିଏ। ଇଏ ଏଇଟା କେବଳ ଅଲଗା ଡାଲଚିନି ଗୁଣ୍ଡ କରିଦେବ, ଜିରା ଲଙ୍କା ଭାଜିଦେବି, ତାକୁ ଗୁଣ୍ଡ କରିଦେବ। ଆଉ ଏଇଟା ଗୁଡ଼, ଏ ପାଞ୍ଚ ଫୁଟଣ ଆଉ।
ଓକେ, ତାମାନେ ପୁରା ସାଧା ସିଧା ତରକାରୀଟା ଆମର କମ୍ପ୍ଲିଟଲି।
ମୁଁ ଏବେ ମିଶେଇ ଧୋଇ ଦେଇଛି। ଘାଣ୍ଟରେ ଅଲଗା ଅଲଗା କିଛି ପଡ଼ିବନି, ସବୁ ପଡ଼ିବ ଏକା ସାଙ୍ଗରେ।
ତେଲ ଟିକେ ଦିଆ ହେଇକିରି ସବୁ ପରିବା ସନ୍ତୁଳା ହବ ଏବେ।
ହଁ, ତେଲ ଟିକେ ପକେଇକିରି ତେଲ ଗରମ ହେଲେ ସବୁ ପରିବାକୁ ପକେଇ ଟିକେ ଆଗ ସନ୍ତୁଳି ଦେବା।
କଣ ଜିରା ଫୁଟିଲାଣି ଏବେଠୁ?
ଟିକେ ଜିରା ନ ପକେଇ ଖାଲି ପକାନ୍ତିନି ନା।
ଆଜି ଅଣ ଫୁଟଣ। ହଁ, ଦେ ଉଠା, ମୁଁ କରିଦଉଛି ସେଟା ପକା ପକି।
ହଁ, ସେଠି ଫୁଟିଯାଉ।
ପକା ପକି ଗୋଳା ଗୋଳି ମୁଁ କରିଦେବି।
ମୁଁ କରିଦେବିନି କି? ମୁଁ ସବୁ କରିଦେବି, ତମେ ଖାଇବ, ହେଲା?
ଆଚ୍ଛା।
ଏ ପରିବାଟା ଟିକେ ନରମ ଗଲେ, ମାନେ ଟିକେ କମିବ, କେତେ କମିବ ଆମେ ଜାଣିପାରିବାନି ନା ଏବେ। ତାପରେ ଆଉ ସବୁ ବି ଅଛି ପଡ଼ିବ, ତ ଟିକେ କମିଗଲା ପରେ ଯାଇ ଲୁଣ ପକେଇବା, ହଳଦୀ, ଲୁଣ ଆଉ ଟିକେ ଯାଉ।
ଏଟା ଖାଲି ତେଲରେ ଏମିତି ଟିକେ ଜାରି ଚାଲିବ।
ସନ୍ତୁଳି ଦବା ଆଉ ଗୋଳେଇ ଦବା।
ଆଜି ମିଶିକି ଦି ଜଣ ଯାକ ସନ୍ତୁଳୁଥିବା ଭଲ। ମା, କେତେବେଳେ ପାଣି ଦବ ଆଧରେ?
ପାଣି ଏଥିରେ କଣ ଦିଆହବ କି?
ଆଉ?
ଟିକେ ସାମାନ୍ୟ ହବ, ମାନେ ଅଳ୍ପ ଟିକିଏ ନାକୁରୁ ପାଣି ଦିଆହବ, କାରଣ ଏଥିରୁ ପାଣି ସବୁ ବାହାରିବନି ପରିବାରୁ।
ସବୁ ପରିବା ତ ପଡ଼ିଗଲା।
ତାପରେ ଜଗିକି ରହିଛୁ, କେତେବେଳେ ମିଳିବ ଖାଇବାକୁ ଅଛି।
2 ଚାମଚ ଲୁଣ ଦେଇଦଉଛି।
କିଛି ହବନି ମତେ ଲାଗୁଛି।
ହେଇଯିବ।
ହେଇଯିବ ଦେଖିକି।
ହଳଦୀ ଗୋଟେ ଚାମଚ ପୁରା ଦେଇଦଉଛି।
ଟିକେ ସମୟ ଆମେ ସନ୍ତୁଳିବା ନା?
ଆଉ ସନ୍ତୁଳା ନାହିଁ। ଏଥର ସବୁ ପକେଇକିରି ଏ ଯୋଉ ଅଛି ନା ମଟର ହେରିକା ସବୁ, ସେଇଗୁଡ଼ା ସବୁ ପଡ଼ିବ। ଆକୁ ଟିକେ ମଝି କରିଦବ, ସେଗୁଡ଼ା ସବୁ ତଳକୁ ପଳେଇବ, ହେଲା?
ଓକେ। କେମିତି ଏତେ ବଡ଼ ବଡ଼ ହଣ୍ଡାରେ ସବୁ କରୁଥିଲ?
ହଁ।
ଆଗରୁ ତ ମାନେ କେତେ ଅଧିକ ହଉଥିଲା ବୋଧେ, ଆର ଇଏ ଆର ଡବଲ ନୁହେଁ?
ତେଲ ଟିକେ ଆଗ ଦେଇକି ଯୋଉ ସନ୍ତୁଳନି ନା, ସେଥିପାଇଁ ଲାଗିବନି। ଏଥିରେ ଅଧ ଗିନା ଉପରେ ଟିକେ ପାଣି ଦେଇଦେଲି। ଏବେ ଆମେ ତାକୁ ଘୋଡ଼େଇ ଦେବା। ତାପରେ ଅଦାଟା ପକେଇକି ଘୋଡ଼େଇବା, ହେଲା?
ଖଣ୍ଡ ନଡ଼ିଆଟା ଆଗେ ପଡ଼ିଯିବ।
ନଡ଼ିଆଟା ସିଝିବ ନା ତା ଦେହରେ ସେଇଟା।
କୋରା ନଡ଼ିଆଟା ପଛରେ ଦବା।
କୋରା ନଡ଼ିଆ ଆଉ ଗୁଡ଼, ଏଇ ଦୁଇଟା ପଛରେ ଦେବା। ଏବେ ଟିକେ ଗୋଳେଇ ଦେଇକିରି ପୁରା ସିଝିଗଲାଣି, ହେଲା? ଗୁଡ଼ ଆଉ ନଡ଼ିଆ ପୁରା ପକେଇଦେବା।
ସେ ଆଖୁ ଗୁଡ଼ା ତ ଚୋବେଇ ହବ ମା।
ହଁ, ଚୋବେଇକିରି ଖାଆନ୍ତି ନା।
ଆଉ ପାଣି ରହିବନି ଏତିକି?
ଘାଣ୍ଟଟା ଶୁଖିଲା ହୁଏ ନା ଏମିତିଆ।
ଓକେ, ଏବେ ଆମେ ଛୁଙ୍କ ମାରିବା।
ଏବେ ଖାଲି ଛୁଙ୍କ ମାରିବା। ଲଙ୍କା ଦୁଇଟା ପକେଇଦେଲି। ଆମର ସବୁ ଅଲଗା ପ୍ରକାର, ଇଏ ଗୋଟେ ଅଲଗା ପ୍ରକାର ଲଙ୍କା। ଆଉ କ'ଣ, ତେଜପତ୍ର ଦୁଇଟା ପକେଇ ଦେଉଛି। ଏଥିରେ ଫୁଟଣ ଟିକେ ଅଧିକା ପଡ଼ିବ। ଦେଖ, ଏତିକି ଫୁଟଣ ପକଉଛି।
ଆରେ, ଆଉ କିଛି ଛୁଙ୍କ ଦବନି?
ନା।
ଖାଲି ଲଙ୍କା, ଫୁଟଣ ଆଉ ତେଜପତ୍ର।
ତେଜପତ୍ର ଟିକେ ପକେଇଲି। ଲଙ୍କା, ଫୁଟଣ। ମୋ ଝିଅ ବହୁତ ସାହସ, ଏକାଥରେ ପକେଇଦେଲା। ମୁଁ ଗୋଟେ ଗିନାରେ ନେଇ ପକେଇକିରି ଅଧା, ତାପରେ ଯାଇକି
କାରଣ ତୁମେ ସବୁ ନନ୍ଦିଏ ଲେଖା କରୁଥିଲ ମେଞ୍ଚାଏ ମେଞ୍ଚେ, ଆଉ ଆମକୁ ତ ଅଳ୍ପ ଅଳ୍ପ ଅଭ୍ୟାସ ହେଇଗଲାଣି ନା ଏତିକି ଲେଖା କରିବା। ହେଲା।
ହେଇଗଲା, ଏବେ ଘୋଡ଼େଇ ଦିଅ ଟିକେ। ତାପରେ ଜିରା ଲଙ୍କା ଗୁଣ୍ଡ, ଡାଲଚିନି ଗୁଣ୍ଡ, ଘିଅ ଟିକେ ଦବା।
ଜିରା ଲଙ୍କା।
ଡାଲଚିନି ଗୁଣ୍ଡ ଦେଇଦେଲି। ଏବେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ପିଲା ଖାଇପାରିବେନି, ଅଳ୍ପ ଦଉଛି, ଏତିକି ଆଁ।
ତାପରେ ଘିଅ।
ଘିଅ।
ହେଇଗଲା ଆମର ଘାଣ୍ଟ ରେଡ଼ି। ଗୋଳ ଗୋଳ ଘାଣ୍ଟ ତରକାରୀ ହେଇଗଲା ରେଡ଼ି। ଆମର ସ୍ପେଶାଲ ଜୁତିଆ ଘାଣ୍ଟ ତରକାରୀ। ହେଇଗଲା ଜୁତିଆ ଘାଣ୍ଟ। ଆଜି ସମସ୍ତେ ଟ୍ରାଏ କରି କହିବେ କେମିତିଆ ଲାଗିଲା।
ଟୁଟୁମଟା ଖାଇକି ଦେଖନ୍ତୁ।
ଆସ ଆସ, ଟ୍ରାଏ କରିବ।
ବାସ୍ନା ପୁରା ମହକି ଯାଉଛି।
ମହକି ଗଲାଣି ଘର।
ବାବା, ଟିକେ ନେଇ ଦେଖିଲ କଣ ଲାଗୁଛି।
ବାସ୍ନା ତ ବହୁତ ବଢିଆ ହଉଛି।
ଭାତ ପର୍ଯ୍ୟନ୍ତ ଆଉ ଅପେକ୍ଷା ନାହିଁ।
ବିନା ପିଆଜ କି?
ବିନା ପିଆଜ।
ହଁ, ବଢିଆ ବାସ୍ନା ହଉଛି।
ଗରମ ବହୁତ ଅଛି, ଦେଖିକିରି।
ବହୁତ ବଢିଆ ହେଇଛି, ପୁରା ବାଡ଼ିର ଖାଇବା।
ପୁରା ମାନେ ଆମର ଟ୍ରେଡିସନାଲ ଘାଣ୍ଟ।
ବହୁତ ଟେଷ୍ଟି ହେଇଛି, ବହୁତ, ସତରେ ବହୁତ ଟେଷ୍ଟି ହେଇଛି।
ହଁ, ତମେ ଟ୍ରାଏ କରିଦେଲେ, ଏବେ ମୁଁ ଯାଉଛି ଟ୍ରାଏ କରିବି ଆଉ।
ଗରମ ଅଛି। କେମିତି ହେଇଛି?
ପୁରା ଘରର ସ୍ୱାଦ ମନେ ପଡ଼ିଗଲା।